ନବୀନ ପା କାଲି କହିଲେ ଆଉ ତାଙ୍କର ଦସ୍ତଖତରେ ଆସିଛି, ଆଉ ନିଷ୍ପତ୍ତି କାହାର? ଦସ୍ତଖତ ତା ଅନ୍ୟମାନେ କିଏ ଦସ୍ତଖତ କରିଛନ୍ତି?
ସରକାର ଥିଲାବେଳେ ଥିଲା ନବୀନଙ୍କ ଆସନ, ପାଣ୍ଡିଆନଙ୍କ ଶାସନ। ସରକାର ଗଲା ପରେ କ'ଣ ସେଇ ପ୍ରଚଳିତ ବ୍ୟବସ୍ଥା ଲାଗୁ ରହିଛି?
ତାଙ୍କ ବ୍ୟବସ୍ଥା କ'ଣ ଚାଲୁ ରହୁଛି, କେତେ ପ୍ରଶ୍ନ ବାହାରେ ଉଠୁଛି ସେଟା ମୁଁ କହିପାରିବିନି। ବାହାରେ କେତେ ପ୍ରଶ୍ନ ଉଠେ, କିଏ ଚଲାଏ ଦଳକୁ, କିଏ ନିଷ୍ପତ୍ତି ନିଏ, ସେଟା ବାହାରେ ସବୁ କଥାବାର୍ତ୍ତା ହୁଅନ୍ତି। ବାସ୍ତବ କଥାଟା ଯେଉଁମାନେ ସେଠିକି ଯାଉଥିବେ ସେମାନେ କହିପାରିବେ, ମୁଁ ତ ଯାଏନି କି ମୁଁ କହିପାରିବିନି।
ପଲିଟିକ୍ସ ଆରମ୍ଭ କରୁ କରୁ ଆପଣଙ୍କ ପୁଅ ସସ୍ପେଣ୍ଡ, ଆର ଇମ୍ପାକ୍ଟ ପକେଇବନି ତାଙ୍କ ଉପରେ?
କାହାକୁ?
ଅରବିନ୍ଦ ମହାପାତ୍ର।
ଓଡ଼ିଶା ସାରା ଲୋକ ଜାଣିଲେ ଏଇଟା ଭଲ ହେଲା।
କଣ ଭଲ ହେଲା?
ଆଉ you could reach that stage, ସେ ଷ୍ଟେଜ୍ରେ ଓଡ଼ିଶାର ଅନ୍ତର ସେ ପହଞ୍ଚି ପାରିଲା, ଏଇଟା ଭଲ କଥା ହେଲା। ଏତେ ଇମ୍ପୋର୍ଟାନ୍ସ ଦେବା ଭଲ କଥା ନୁହେଁ।
ଆଗାମୀ ଭବିଷ୍ୟତ ଗୋଟେ ନୂଆ ଆଞ୍ଚଳିକ ଦଳ ନା ଜାତୀୟ ରାଜନୈତିକ ଦଳ?
ମୁଁ ଆଗରୁ ନୂଆ ଆଞ୍ଚଳିକ ଦଳ କଥା ମୁଁ ବାର ବାର ଏଠି ଏବେ ବି କହୁଛି, ସେଇଟା ପୁଣି ରିପିଟ୍ କରୁଛି। ଆଗରୁ ବାର ବାର ଏଠି କହିଛି, ନୂଆ ଆଞ୍ଚଳିକ ଦଳ କିଏ କରୁଥିବ କ'ଣ କରୁଥିବ ମୁଁ ଜାଣେନି, କିନ୍ତୁ ମୋ ସାଙ୍ଗରେ କିଏ ଆଲୋଚନା କରିନାହିଁ କି ମୁଁ ସେ ମାଇଣ୍ଡରେ ନାହିଁ। ଏଟା ମୁଁ ଆଗରୁ ଏଠି ସ୍ପଷ୍ଟ ଭାବରେ କହିଛି, ଅସ୍ପଷ୍ଟ ନୁହେଁ ସେଥିରେ।
କାଲି ନବୀନ ନିବାସରେ ଧ୍ରୁବ ସାହୁ ଆଉ ଗଣେଶ୍ୱର ବେହେରା, ଅତନୁ ସବ୍ୟସାଚୀ ରହିବା, ଏହା ପରେ ପରେ ନିଲମ୍ବନ ଆଦେଶ ଆସିବା, ଲାଗୁଛି କିଛି ଗୋଟେ ଷଡ଼ଯନ୍ତ୍ର ହେଇଛି ବୋଲି?
ମୁଁ ଜାଣିନି, କିଛି ଷଡ଼ଯନ୍ତ୍ର ଥାଇପାରେ, କିନ୍ତୁ ସେଟା ମୁଁ ଜାଣିନି କ'ଣ ହେଉଥିଲା କାଲି ସେଠି।
ସାର୍, ଆପଣ ନେତାଙ୍କୁ ଭେଟିବା ଭୟ ଟିକେ ଘାରିଲା ନବୀନଙ୍କୁ। ଆପଣ ଯୋଉ ନେତାଙ୍କୁ ଭେଟିଲେ, ତ ସେ ଭୟ ଟିକେ ଘାରିଲା ବୋଧେ।
କାହାକୁ ଭେଟିଲେ?
ଆପଣ ବିଭିନ୍ନ ନେତାଙ୍କୁ ଭେଟୁଥିଲେ, ନବ ଦାସଙ୍କ ପୁଅ ଝିଅଙ୍କୁ ମଧ୍ୟ ଭେଟିବାର, ନବ ଦାସଙ୍କ ପୁଅ ଝିଅକୁ ମଧ୍ୟ ଭେଟିବାର ଖବର ଆସୁଥିଲା।
ହଁ?
ଦିଲ୍ଲୀପ ରାୟ।
ଏବଂ ଦିଲ୍ଲୀପ ରାୟ ମୁଖ୍ୟଙ୍କ ସହ ମଧ୍ୟ ଭେଟଘାଟ ହେଇଥିଲା।
ଓ ସେତିକି।
ସେ ଭୟ ଟିକେ ଘାରିଲା।
ଆପଣଙ୍କ
ଦିଲ୍ଲୀପ ରାୟ ବିଜେପିକୁ ଗଲା ପରେ ଏଠି 50 ଥର ଆସିଛନ୍ତି ସମସ୍ତଙ୍କ ଉପସ୍ଥିତିରେ, କିଏ ନ ଜାଣିଛି ସେ କଥା? ବ୍ୟକ୍ତିଗତ ରାଜନୈତିକ ମିତ୍ରତା ବନ୍ଧୁତା ରହିବନି?
ସାର୍, କୁହାଯାଉଛି ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯିବାକୁ ଚାହୁଁଥିଲେ ଚତୁର୍ଥ ସିଟ୍ରେ।
ସେ ବିଷୟରେ ସେ ନିଷ୍ପତ୍ତି ତାଙ୍କର ନୁହଁ।
ଗୋଟେ ପ୍ରଶ୍ନ।
ଦିଲ୍ଲୀପ ରାୟ ବିଜେପିରେ ଅଛନ୍ତି, ସେ ନିଷ୍ପତ୍ତି ସିଏ ନେବେ, ତାଙ୍କ ପାର୍ଟି ନେବ। କିନ୍ତୁ ମୋ ପାଖକୁ ତ 50 ଥର ଆସିଛନ୍ତି। ବିଜେପି ଅନ୍ୟ ନେତାମାନେ ବି ଆସିଛନ୍ତି, କଂଗ୍ରେସ ଦଳର ଅନ୍ୟ ନେତାମାନେ ବି ଆସିଛନ୍ତି, ବିଜେଡ଼ିରେ ବି ଆସିଛନ୍ତି।
ଗୋଟେ ଚର୍ଚ୍ଚା
ରାଜନୈତିକ ମିତ୍ରତା ସବୁଠି ଥିବ, ସେମାନେ କ'ଣ ଭେଟୁନାହାନ୍ତି? ସମସ୍ତେ ସମସ୍ତଙ୍କୁ ଭେଟୁଛନ୍ତି।
4 ନମ୍ବର ସିଟ୍ରେ ରାଜ୍ୟସଭା ଯିବା ପାଇଁ ଦିଲ୍ଲୀପ ରାୟ ବିଜୟ ମହାପାତ୍ରଙ୍କ ସହାୟତା ଲୋଡୁଥିଲେ, ଏ ଚର୍ଚ୍ଚା ଗୋଟେ ହଉଛି।
କ୍ରସ୍ ଭୋଟିଂ ଡର ସେଥିପାଇଁ ନିଲମ୍ବନ ବି କୁହାଗଲା। Cross voting.
ରାଜ୍ୟସଭାରେ।
ରାଜ୍ୟସଭା ତ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନି, ସେ ଆଗେ କଥା ଯାଇନି, ଗଲାବେଳକୁ ସବୁ ଜଣାପଡ଼ିବ କ'ଣ ହେବ। କିନ୍ତୁ ସେ ତ ରାଜ୍ୟସଭା ନୋଟିଫିକେସନ୍ ହେଇନି, ସେ ବାବଦରେ ଚର୍ଚ୍ଚା କୋଉଠି ହେବ?
ନବୀନଙ୍କ ନିଷ୍ପତ୍ତିକୁ ପାଟକୁରା ବିଜେଡି କର୍ମୀମାନେ ବିରୋଧ କରିବେ?
ପାଟକୁରା ତ ବିଧାୟକ ଯାଇଛନ୍ତି, ଆସିଲା ଫେରିଲା ପରେ ଜଣାପଡ଼ିବ।